ଜାଣିଛ ମୋ ନାଁ କଣ? ABC। ଆଉ ମୁଁ ଯାହାକୁ ବାଡେଇବି ତାର BBC, ମାନେ ବାଡେଇ ବାଡେଇ ଚୋପା ଛଡେଇ ଦେବି।
ବଜାରକୁ ଆସିବ ହାଇ ଭୋଲ୍ଟେଜ୍ କମେଡି ଫିଲ୍ମ ଜୋର୍ କା ଝଟକା। ଏହାର କାହାଣୀ ସମ୍ପୂର୍ଣ୍ଣ ଭିନ୍ନ, ଯାହାକୁ ଦର୍ଶକ ଦେଖିଲେ ମନ ଭରି ଉପଭୋଗ କରିବେ। ଏହି ଚଳଚ୍ଚିତ୍ରରେ ଜଣେ ନାୟିକା ଥିଲାବେଳେ ତିନି ଜଣ ନାୟକ ରହିଛନ୍ତି।
ବବଲି।
ହଁ।
କଣ ହେଲା?
ଦବ।
କଣ?
ଜୋର୍ କା ଝଟକା ନିହାତି ଭାବରେ ଝଟକା ଅଛି, ଆଉ ଦର୍ଶକମାନେ ଯେତେବେଳେ ହଲ୍ରେ ଆସିକି ଦେଖିବେ, ସେମାନଙ୍କୁ ଫିଲ୍ ହେବ ଯେ ଏଇଟା ହେଉଛି ଆମର ପଇସା ବସୁଲ ଫିଲ୍ମ।
ମୁଁ ବି ଯେତେବେଳେ ଗୀତଟି ସୁଟିଂ କରୁଥିଲି, ମୁଁ ବି ନିଜେ ବହୁତ, ମୋତେ ଲିରିକ୍ସ ଗୁଡ଼ାକ ବହୁତ ଭଲ ଲାଗୁଥିଲା ଆଣ୍ଡ ଗୀତର ଯେଉଁ ମ୍ୟୁଜିକ୍ ବିଟ୍ ଗୁଡ଼ାକ ଥିଲା, ବହୁତ ହାର୍ଟ ଟଚିଂ ଥିଲା। ତ ମୁଁ ଭାବୁଛି ସମସ୍ତଙ୍କ ହୃଦୟକୁ ଏ ଗୀତଟି ଛୁଇଁବ।
ଓଲିଉଡ ଜଗତର ବିଶିଷ୍ଟ ହାସ୍ୟ ଅଭିନେତା ହରିପ୍ରଜ୍ଞାଙ୍କ ସହ ନଜର ଆସିବେ ଦୀପକ।
କଣ ତମେ ଗୋଟେ ଝିଅ ପାଇଁ ତମେ ଦିଟା ଏମିତି ଝଗଡ଼ା କରୁଛ କହିଲ? ଆରେ, ତମକୁ ଟିକେ ଖରାପ ଲାଗୁନି? ଦେଖ, ପ୍ରେମ ହଉଛି ପ୍ୟାଣ୍ଟ ଆଉ ଆମ ଫ୍ରେଣ୍ଡସିପ ହଉଛି ଚଡି। ପ୍ୟାଣ୍ଟ ଫାଟିଗଲେ ଚଡି ଆମ ଇଜ୍ଜତ ବଞ୍ଚେଇବ। ସେଥିପାଇଁ ଫ୍ରେଣ୍ଡସିପ ଷ୍ଟ୍ରଙ୍ଗ ରହିବା ଦରକାର।
ଜୋର୍ କା ଝଟକା ଯେଉଁ ସିନେମାଟି, ଏଇଟା ଦର୍ଶକମାନଙ୍କୁ ଝଟକା ଲାଗିବ, କାରଣ ମୁଁ ଏଥିରେ କରିଛି ବୋଲି କହୁନି। ଏଥିରେ ଫୁଲ୍ ଟୁ ଫୁଲ୍ ପୁରା କମେଡ଼ି ଅଛି। ଫାଷ୍ଟ ଟୁ ଲାଷ୍ଟ ବହୁତ ବଢ଼ିଆ କମେଡ଼ି ଅଛି। ହରି ଭାଇ କରୁଛନ୍ତି, ଦୀପକ, ମୁଁ, ମିହିର ଭାଇ, ସବୁ ଅଲ୍ ଆର୍ଟିଷ୍ଟ ସମସ୍ତେ ଆମେ ମଜା ନେଇକି ସିନେମା ସାରା କାମ କରୁଛୁ।
ଚଳିତ ବର୍ଷ ଏହାର ସୁଟିଂ କାର୍ଯ୍ୟ ଶେଷ ହୋଇଛି। ଏହାର ଅଡିଓ ରିଲିଜ୍ ନିକଟସ୍ଥ ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ଏହି ଚଳଚ୍ଚିତ୍ରରେ ହ୍ୟୁମାନ, ସତ୍ୟଜିତ, ଲିପ୍ସା, ତାରିକ ଅଜିଜ, ମଣ୍ଟୁ ଛୁରିଆ କଣ୍ଠଦାନ କରିଥିଲା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର।
ଗଣେଶ ପୂଜା ମାହୋଲ ଏବେ, ଆଗକୁ ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, ତେଣୁ ସେ ପୂଜାକୁ ଭାବିକିରି ଜୋର୍ କା ଝଟକା ଗୋଟେ ମ୍ୟୁଜିକାଲ ଝଟକା ଦବ, ଏ ଭରସା ରଖିଛୁ, ମାନେ ଆଶା ରଖିଛୁ ଆମେ।
ଚଳଚ୍ଚିତ୍ରଟି ଆସନ୍ତା ବିଶ୍ୱକର୍ମା ପୂଜାରେ ରିଲିଜ୍ ହେବାକୁ ଯାଉଛି। ଶିବାନୀ ଫିଲ୍ମ ବ୍ୟାନରରେ ନିର୍ମିତ ଫୁଲ୍ କମେଡି ଚଳଚ୍ଚିତ୍ର ଜୋର୍ କା ଝଟକା।
ଗଞ୍ଜେଇ ସାଙ୍ଗେ ଉଖୁଡ଼ା, ମଦ ସାଙ୍ଗେ କୁକୁଡ଼ା, ପ୍ରେମ ସାଙ୍ଗେ ଲଫଡ଼ା।
ଉଖୁଡ଼ା, କୁକୁଡ଼ା, ଲଫଡ଼ା।
ଯୋଉ ପ୍ରେମରେ ଲଫଡ଼ା ନଥିବ, ସେ ପ୍ରେମ କରି କିଛି ଲାଭ ନାହିଁ।
ହଁ,
ଏହାର ନିର୍ଦ୍ଦେଶନା ଭାର ତୁଲାଇଛନ୍ତି ପିନୁ ନାୟକ। ଗୀତ ଡାଇଲଗ୍ ଦେଇଛନ୍ତି ନିର୍ମଳ ନାୟକ।
ଜୋର୍ କା ଝଟକା ଟାଇଟଲ୍ ଏଇଥିପାଇଁ ରଖାହେଇଛି, ଏଥିରେ ପ୍ରତ୍ୟେକଟି ଜାଗାରେ, ମାନେ ସିନ୍ ବା କୁହନ୍ତୁ ବା ପ୍ରତ୍ୟେକଟି କାହାଣୀର ପ୍ରତ୍ୟେକଟି ମୋଡ଼ରେ, ପ୍ରତ୍ୟେକଟି ଷ୍ଟେପ୍ରେ ଅଡ଼ିଏନ୍ସକୁ ଗୋଟେ ଅନଏକ୍ସପେକ୍ଟେଡ୍ ଥିଙ୍ଗସ୍ ଆର୍ ହାପନିଂ। ମାନେ ଲୋକ ଯାହା ଭାବିଥିବେ ବୋଧେ ୟାପରେ ଏଇଆ ହେବ, ହଠାତ୍ ଅଲଗା କିଛି ଘଟିଯାଉଛି। ଚରିତ୍ର ସବୁ ଅଛନ୍ତି, ସେମାନଙ୍କ ପାଇଁ ବି ସେଇଟା ଝଟକା ହେଉଛି ଆଉ ଅଡ଼ିଏନ୍ସଙ୍କ ପାଇଁ ବି ଝଟକା ହେଉଛି।
ଚଳିତ ବିଶ୍ୱକର୍ମା ପୂଜାରେ ସିନେମା ହଲରେ ଧମାଲ କରିବ ଜୋର୍ କା ଝଟକା। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି।
ଏବେ ରିସେଣ୍ଟଲି ଓଡ଼ିଆରେ ଗୋଟେ ମୁଁ ମୁଭି କରୁଛି, ତାର ନାଁ ହଉଛି କିସ୍ କିସ୍। ତାର ଡାଇରେକ୍ଟର ମୁଁ ABC। ଯେମିତିକି ମୋ ଅଣ୍ଟା ମାପ ନେଲା ଦରଜି ପିଲା, ସେମିତିକି ମୋର ଛୋଟ ହେଲା ଜାମା, ହାୟ ରାମା ହାୟ ରାମା।
ଚଳଚ୍ଚିତ୍ରଟି ବେଶ୍ ଲାଭଦାୟକ ହେବ ବୋଲି ଆଶା ବାନ୍ଧିଛନ୍ତି ପ୍ରଯୋଜକ ଓ ନିର୍ଦ୍ଦେଶକ।
ପ୍ରେମ ଦେଖେ ନାହିଁ ବଡ଼ ସାନ, ପ୍ରେମ ଦେଖେ ନାହିଁ ହାଇଟି, ବେଶୀ ପଙ୍ଗା ନେଲେ ଜାଣିଥା ବଚ୍ଚୁ, ଫଟେଇ ଦେବି ତ ଲାଇଟ୍।
ଆହା ଆହା।
କମେଡି ହାସ୍ୟରସ ୟା ଦେହରେ ଭରପୁର ଅଛି। ଆମେ କାମ କଲାବେଳେ ଏନ୍ଜୟ କରୁଛୁ, ଖୁସି ହେଇଛୁ, ଝଟକା ବି ଖାଇଛୁ ଏବଂ ଲୋକମାନେ ସମସ୍ତେ ନିଶ୍ଚିତ ଭାବରେ ଝଟକା ଖାଇବେ। ୟଙ୍ଗ ଜେନେରେସନ୍ ମୁଁ କହିବି, ତାଙ୍କ ପାଇଁ ଗୋଟେ ସୁନ୍ଦର ସିନେମା। ଆସନ୍ତୁ, ଫ୍ୟାମିଲି ବସିକି ଆପଣ ବି ଦେଖିପାରିବେ।